ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫକୁ ଫୁଲ୍ ଏନ୍ଜୟ କରନ୍ତୁ, ମସ୍ତରେ ରୁହନ୍ତୁ। ତ welcome back to my channel Madhu's Lifestyle. ଆପଣମାନଙ୍କୁ ପୁଣି ଥରେ ଢେର ସାରା ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ତାଜା ଫ୍ରେଶ୍ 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 ବ୍ଲଗ୍କୁ। ତ ବର୍ତ୍ତମାନ ମୋ ହାତ ଆଉ ଏଇ ଝାଡ଼ୁ ଦେଖିକି ଜାଣିପାରୁଥିବେ ମୁଁ ମୋର କେଉଁ ଅବସ୍ଥା ବର୍ତ୍ତମାନ ହେଇଛି। ଆଉ ମୁଣ୍ଡରେ ଗୁଡ଼େଇଥିବା ମାନେ ଦେଖିକି ଆପଣମାନେ ଜାଣିପାରୁଥିବେ ମୋ ହାତର ପରିସ୍ଥିତି କ'ଣ ହେଇଛି, ମୁଁ ଆଉ କ'ଣ କରୁଥିବି ଏବେ। ମାନେ ଆଜି ସକାଳୁ ପୁରା ବହୁତ ସାରା କାମ କଲାଣି, ମୁଁ ଏପର୍ଯ୍ୟନ୍ତ ବ୍ରସ୍ ବି କରିନି। ଆସିକି ଟାଇମ୍ କେତେ ହେଇଗଲାଣି? 12 11ଟା ହେଇଗଲାଣି, ହଁ, 10:30, 10 ପାଖାପାଖି ହେଇଗଲାଣି। ମୁଁ ବ୍ରସ୍ ବି କରିନି, ଏତେ କାମ। ଆଉ ଗୋଟେ ଦିନ ରହିଲା ମଝିର ରଜ। ତ ସେ ଭଉଣୀ ଜଣେ ଆସିକି କାମ କରୁଥିଲେ, ତ ସିଏ ବି ତାଙ୍କର କ'ଣ ଦେହ ଖରାପ ହେଇଗଲା, ସିଏ ଆସିଲେନି, ତ କାମ ବହୁତ ଖଣ୍ଡିଆ ରହିଗଲା। ତ ସେଥିପାଇଁ ମୁଁ ବର୍ତ୍ତମାନ ତାକୁ ସେଇ ଖଣ୍ଡିଆକୁ ଚେଷ୍ଟା କରୁଛି ଆପାତତଃ ମାନେ କିଛିଟା କମ୍ କରିବାକୁ। ତ ବର୍ତ୍ତମାନ ହେଉଛି ସେ ଏଇଟା ଲିପି ବି ପୁରା ସଫା ହେଇଯାଇଛି, ଲିପି ବି ଗୋଟେ କାନ୍ଥ ପୁରା ମାନେ ଇଏ କରିକି ଆସିଲି। ଟିକେ ପାଣି ପିଇଦିଏ, ମୋତେ ବହୁତ ଶୋଷ ଲାଗିଲାଣି। ପାଣି ବି ତଣ୍ଟି ବାଟେ ଯାଉନି, ତଣ୍ଟି ଶୁଖିଗଲାଣି। 2-3 ଦିନ ହେବ, 2 ଦିନ ହେବ ବ୍ଲଗ୍ ଆସିନି। ତ ଆମର ଏତେ ହଇରାଣ କରୁଛି କରେଣ୍ଟ ନା, ମୋବାଇଲରେ ଚାର୍ଜ ରହୁନି ଏକ କଥା, ଦ୍ୱିତୀୟରେ ମାନେ କରେଣ୍ଟ ତାର ଯେଉଁ ବର୍ଷା ପବନ ପାଇଁ ମାନେ ଅଦ୍ୟାବଧି ବି କରେଣ୍ଟ ନାହିଁ। ଯେଉଁ କଷ୍ଟରେ ମଣିଷ 2 ଦିନ ହେଲା ରାତିରେ ଶୋଉଛି, କରେଣ୍ଟ ନାହିଁ।
ସବୁଆଡ଼େ ନାହିଁ, ଦେଖୁଛୁ ଚାଲିଛି ଗୋଟେ ଡିବେଟ୍ ତ।
ଆଁ?
କରେଣ୍ଟ ପାଇଁ ତ ପ୍ରୋବ୍ଲେମ୍ ଚାଲିଛି ଏବେ, ଡିବେଟ୍ ଚାଲିନି ନା ଚାରିଆଡ଼େ, କାହିଁକି ଏତେ ବିଦ୍ୟୁତ ପ୍ରୋବ୍ଲେମ୍ ହେଉଛି ଘଣ୍ଟା ଘଣ୍ଟା। ନ୍ୟୁଜ୍ ଦେଖୁନାହିଁ?
ଆଉ ନ୍ୟୁଜ୍ କେଉଁଠି ଦେଖିବୁ? ଲାଇନ୍ ଥିଲେ ସିନା ନ୍ୟୁଜ୍ ଦେଖିବୁ, ଲାଇନ୍ ତ ନାହିଁ, ନ୍ୟୁଜ୍ କେଉଁଠି ଦେଖିମି? ତ କରେଣ୍ଟ ଯାହା ବି ହଉ ପ୍ରୋବ୍ଲେମ୍, ଯାହା ବି କରେଣ୍ଟ ପଳେଇଛି, ଯେଉଁମାନେ ଗୁଳୁଗୁଳି ଏତେ ମାନେ ଜୋରରେ କରୁଛି ତ ରହି ବି ହେଉନି ଘରେ। ରୋଷେଇବାସ କିଛି ବି ହେଇନି। ଛୁଆ ଦୁଇଟା ମୋତେ ବହୁତ ସାହାଯ୍ୟ କରୁଛନ୍ତି, ଆମ ଗେଲୁ ଆଉ ଗୁଡୁ। ଗୁଡୁ ହେଇଠି କାଦ ଚକୁଡ଼ୁଛି ବୋଧେ, ଚକୁଡ଼ୁଛି ନା ପଳେଇଲାଣି? ଆଉ ବହୁତ କାଦ ଚକୁଡ଼ିକି ମୋତେ ଦେଇଛନ୍ତି। ମୁଁ ମାନେ ଗୋଟେ ପଟ କାନ୍ଥ ପୁରା ନେସି ଦେଇଛି, ଆଉ ରହିଲାଣି ଗୋଟେ ବଙ୍ଗଳାଟା ଲିପିବି। ଟୋଟାଲ୍ କରେଣ୍ଟ ନାହିଁ, ଅନ୍ଧାରରେ। ଦେଖିବା, ମୁଁ କାମ ଆଗେ ସାରିଦିଏ। ରୋଷେଇବାସ କିଛି ହେଇନି। ଆଉ ରାନୁକୁ କହିଛି ତାର ରୋଷେଇ ଆଜି ଦାୟିତ୍ୱ ତାର, ରୋଷେଇ କ'ଣ କରିବ କ'ଣ ନାହିଁ, ଯାହା କରୁନା କାହିଁକି। ମୋତେ ପ୍ରବଳ ବି ଭୋକ ଲାଗିଲାଣି। ମୁଁ ଏପର୍ଯ୍ୟନ୍ତ କହିଲି ତ ଆପଣମାନଙ୍କୁ ବ୍ରସ୍ ବି କରିନି। ଯାଉଛି ଆଗେ କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମାନେ ଏତେ ହାର୍ଡ଼ ୱାର୍କ ଆଜି, ମାନେ ଆପଣମାନେ ଭାବିପାରିବେନି। ତ ମୁଁ ଯାଉଛି କାମଟା ସାରିଦିଏ। ଟିକେ ପାଣି ଦିଅ ରେ କେହି, ମରିଗଲି ରେ ମୁଁ। ପାଣି ଟିକେ କିଏ ଦିଅ ରେ, ମୁଁ ପିଏ। ଆଉ ଏ ଖଟି ହବନି ଏ ଘରେ। ମାଲୋ ମା, କି ଅବସ୍ଥା ଦେଖନ୍ତୁ ମୋର ଆଜି ହେଇଛି, କାଦୁଅରେ ପୁରା ଜୁଡୁ ବୁଡୁ।
ଦେଖୁନ୍ ମୋ କାଖ ତଳ।
ହାତ ଭଲ।
କେତେ କଷ୍ଟ ଦେଖନ୍ତୁ, ଏପଟେ ସାରା ଲିପିକି ଆସିଲି ଏବେ, ଆଉ ଟିକେ ଖାଲି ତଳ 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 ଅଛି ବାସ୍। ଝିଅର ମୋର ଚଲେଇଛୁ। ଆଉ ବଳ ପାଉନି, କେବେ ଅଭ୍ୟାସ ନାହିଁ ନା, ବଳ ପାଉନି। ହାତ ଗୋଡ଼ ଅବସ୍ଥା ଦେଖନ୍ତୁ, ଗାଧେଇ ନାହିଁ।
କିଏ ଗାଧେଇଛି? ମୁଁ ଗାଧେଇଛି।
ଉଫ୍, ଫାଇନାଲି ଏବେ ଆମେ ଗାଧେଇକି ଆସିଲୁ। ମାନେ ଏବେ ସରିଲା କାମ, ଲିପିକି ଗଲୁ, ସବୁ ପୋଛାପୋଛି କରିକି ଗଲୁ ଏଠି। ଆଉ କବାଟଟା ଖୋଲ, କବାଟଟା ଖୋଲ। ଯାହା ହଉ ରାନୁ ତାର ଆଜି ଦିଟା ରୋଷେଇ କରିଦେଇଛି ବୋଲି କ'ଣ ଖାଇବାକୁ ମିଳିବ ଆଜି। ମାନେ ନହେଲେ ଏତେ ବେଳୁ 1 1:30ଟା ବାଜିଲାଣି, କିଛି ଖାଇବାକୁ ବି ପାଇନଥାନ୍ତୁ ଆମେ ମା ଝିଅ। ଆଁ? ତ ଫାଇନାଲି ଗଣ୍ଡେ ଯାହା ହଉ ଗଣ୍ଡେ ଖାଇବାକୁ ମିଳିବ। ମାନେ ଆଉ ଜୀବନରେ ଜୀବନ ନାହିଁ, ପେଟ ମୁଡ଼ିକି ପୁରା ବାନ୍ତି ଉଠେଇଲାଣି। ରହ ଟିକେ। ତ କ'ଣ ରୋଷେଇ କରିଛି ଦେଖିବା ଆଜି। ମୁଁ ତ ଆଜି ପୁରା ଆମେ ମା ଝିଅ ଦି ଜଣ ଏପଟରେ କାମ କରୁଥିଲୁ ଆଜି।
ଲାଗିଲା ମାନେ ମୁଁ ସତରେ ପାଣି ଛଡା ଆଉ ଟିକେ
ମତେ ବାନ୍ତି ହେଲା, ତୁ ଭୋକ ଲାଗିଲାଣି କହୁଛୁ, ମତେ ବାନ୍ତି ହେଲା। ସେ ମାନେ ପେଟ ମୁଡ଼ିକି ବାନ୍ତି ହେଲା ଯେ କିନ୍ତୁ କିଛି ବାହାରୁ
ମୁଁ ଭୁଲି ଯାଇଛି।
ଗୋଟେ କାମ କର, ହାଣ୍ଡି ଟିକେ ଆଣେ ଏଇଠି ଖାଇବା। ହାଣ୍ଡି ଟିକେ ଆଣେ ଏଇଠି, ଦରକାର ପଡ଼ିଲେ ହାଣ୍ଡିରେ ହାତ ପୁରେଇ ଖାଇଦବା।
ପାଇଁ ଦି ଥାଳି ଭାତ ରଖିଦେ।
ଏଇ ଗେଲୁ କଲାଣି, ତା ପାଇଁ ଦି ଥାଳି ଭାତ ଖାଇବ। ତ ଯାହା ହଉ ଭୋକ ଲାଗିଛି ବର୍ତ୍ତମାନ। କିବେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆମେ ଏଇଟା ଲିପିଛୁ ନା, ଖାଲି ପତିଦେବ ଆସିଯାଆନ୍ତୁ, ତାଙ୍କଠୁ ରିଆକ୍ସନ୍ ନେବା। କହିବେ ହେ କିଛି କାମ ହେଇନି, କ'ଣ ରିଆକ୍ସନ୍ ଦଉଛନ୍ତି ଦେଖିବା। ସେ କହିବେ ଜମା ବି ଆମ କାମ ପସନ୍ଦ କରିବେନି, କହିବେ ହେ ବେକାର ହେଇଛି, କିଛି କରିନ, କ'ଣ କରିଛ, କ'ଣଟା କରିଛ, ଏଭଳିଆ କହିବେ।
କଣଟା କରିଥିଲ?
ଦେଖିବା। ମୁଁ ଗାଧେଇକି ଆସି ଏତେ ଭୋକ ଲାଗିଲାଣି, ମୁଁ ଟିକେ ମାନେ ସିନ୍ଦୁର ଫିନ୍ଦୁର ବି କିଛି ଲଗେଇ ନାହିଁ। ଆଗେ ଟିକେ ଖାଇଦେବା, ତାପରେ ଯୋଉ କଥା।
ଆକ୍ଚୁଆଲି ନା, କଥା କହିବା ପାଇଁ ଆଉ ବଳ ପାଉନି, ସତ କଥା। ବାପା ତ ମତେ ଗାଡ଼ି ଦଉନାହାନ୍ତି, ଗାଳି ଦଉଛନ୍ତି, ମତେ ଗାଡ଼ି ଦଉନାହାନ୍ତି। ଆମେ ତୁ ମୁଁ ବଜାର ଯାଇଥାନ୍ତେ।
ଆମେ ତା ଗାଡ଼ି ଖୁପ ଦବା।
କାହା ଗାଡ଼ି?
ବାପା ଗାଡ଼ି।
ବାପା ବା ମୁଁ ଗାଡ଼ି ଦଉନା। ଘର ଗୋଟେ ଲିପିନି ଆଜି। ଗୋଟେ ମଜୁରୀ, କମ ସେ କମ ମଜୁରୀ ବାଲା ଗୋଟେ ଦେଇଥାନ୍ତେ, ନହେଲେ ମୋର ଗାଡ଼ି ତାକୁ ଭଡ଼ା ନେଇକି ଆଜି 100 ଟଙ୍କା ତମକୁ ଭଡ଼ା ଦେଇଥାନ୍ତି, ମୋର 50 ଟଙ୍କା ତେଲ ପକାଇଥାନ୍ତି, ଆଉ 100 ଟଙ୍କା ମୋର ଗୁପଚୁପ ଖାଇକି ଆସିଥାନ୍ତି।
ରହ ଟିକେ।
ମୋର ଯୋଉଦିନ ରୋଜଗାର କରିମି, ସେଇଦିନ ଗାଡ଼ି ଚଲେଇମି।
ବେକାର କଥା କହିଲି।
କ'ଣ ହେଲା? କ'ଣ କହିଲ ଘୁର? ତମେ ମତେ କ'ଣ କହିଥିଲ? ତୋ ରୋଜଗାର କେତେ, ଗାଡ଼ି ଚଲେଇବୁ, ଏଇଆ କହିଥିଲ ତ? ଏଇଆ କହିଥିଲ କି ନାହିଁ? ଏଁ, କହୁନ, କହିପାରୁନାହିଁ।
ମୋ କହିବା ତ ମୋର ରୋଜଗାର କେତେ, ମୋ କଥା ଅଯଥାରେ କାହିଁକି ମୁଁ 50 ଟଙ୍କା ତେଲ ପୋଡ଼ିବି, ମୁଁ ଏଇ କଥା କହିଛି।
ଏଇ କଥା କହିଥିଲେ। କ'ଣ କହିଥିଲେ? କ'ଣ କହିଥିଲେ?
କଣ କହୁଥିଲା ଆଉଥରେ କହ।
କ'ଣ କହିଥିଲେ? ଓହୋ, ତମେ ମାନେ ବର୍ତ୍ତମାନ ଡ୍ରେସ୍ ପିନ୍ଧିବ ମୁଁ ମାର୍କେଟ ଗଲେ, ସେଇ ପାଇଁ।
ମୁଁ କହୁନି, ମେ ବି ଇଣ୍ଟେନସନ ଟା ସେଇଆ ହେଇଥିବ।
ହଁ, ସେଇଆ।
ଏଟା ସତ, ଏଟା ସତ।
ଓହୋ, ତମକୁ ଭୁଲ ଶୁଭିଲା। ଆଚ୍ଛା, ଭୁଲ ଶୁଭିଲା। ଭୁଲ ଯଦି ଶୁଭିଲା, ତମେ ମାନେ ମତେ ଠିକ କରି କେମିତି କହିଲ? କେମିତି କହିଲ ଠିକ କରିକି?
ମୁଁ କିଛି କହିନି, ମତେ କାହିଁ କହୁଛୁ? ତୋରି ମଧ୍ୟ ଯାହା କହୁଛି।
ତୁ ହିଁ କହିଥିଲୁ।
ମୁଁ କଣ କହିଥିଲି? ମତେ କଣ କହିଥିଲି?
ଦେଖ, କଥାଟା କିଏ ମାନେ ଦେଖ, ସିଏ ତା ବାପାକୁ ବଞ୍ଚିବା ପାଇଁ, ଡ୍ରେସ୍ ପାଇବା ପାଇଁ ଏଠି ମାକୁ କହିଥିଲା ଯଦି, କିନ୍ତୁ ଏବେ ଦଳ ବଦଲୁ ହେଇଗଲା। କିନ୍ତୁ ତୁ କହିଥିଲୁ ଯଦି ଭଲ ଭାବରେ ମାକୁ ସପୋର୍ଟ କରିବାକୁ ଯାଇ, ଏଇନା ମା ତ ହେଇଗଲା, ତୁ କହିଥିଲୁ।
ଆପଣମାନଙ୍କୁ କଥାଟା ବୁଝେଇ ଦଉଛି କ'ଣ। ଆକ୍ଚୁଆଲି ଆମେ ଦି ଜଣ ଝଗଡ଼ା ଲାଗି ଦିନେ ମୁଁ ଗାଡ଼ିଟା ନେଇ ପଳେଇଲି। ସିଏ ମୋତେ କହିଲେ କି ତାର ଇନକମ୍ କେତେ, ସେ ଗାଡ଼ିଟା ନେଇ ପଳେଇଲା।
ଏଇଟା ଭୁଲ, ଏଇଟା ଭୁଲ, ଏଇଟା।
ତ ବର୍ତ୍ତମାନ ମୁଁ ସେଇ ଦିନଠୁ ଶପଥ କରିଥିଲି ଯେ ମୁଁ ଆଉ କେବେ ଗାଡ଼ି ଛୁଇଁମି ନାହିଁ। କିନ୍ତୁ ବର୍ତ୍ତମାନ ରଜ ଯେହେତୁ ପହରଦିନ, ସିଏ ବର୍ତ୍ତମାନ ଲଗେଇଛନ୍ତି, କାହିଁକିନା ମୁଁ ଯଦି ଗାଡ଼ି ନେଇଥାନ୍ତି ତ କେବେଠୁ ଡ୍ରେସ୍ ଆସି ସାରିଥାନ୍ତା ଛୁଆମାନଙ୍କର। ତ ଯେହେତୁ ବର୍ତ୍ତମାନ ମୁଁ ଗାଡ଼ି ଧରୁନାହିଁ, ତ ବର୍ତ୍ତମାନ ଡ୍ରେସ୍ ଆସିନାହିଁ। ସିଏ କହୁଛନ୍ତି ଯେ ରାତି 8ଟା ହେଲାଣି, ତ ବାହାରେ ଯିବା, ବର୍ତ୍ତମାନ ଡ୍ରେସ୍ ନେଇକି ଆସିବା। ଆଉ ଯଦି ନ ଯିବ ବର୍ତ୍ତମାନ, ତାହେଲେ କାଲି ତୁମେ ପଇସା ନେଇକି ଯାଅ, ଗାଡ଼ି ନେଇକି ତମେ ଡ୍ରେସ୍ ନେଇକି ଆସିବ। ତ ମୁଁ କାହିଁକି ଯିମି? ମୁଁ ତ ମୋର ତ ଇନକମ୍ ନାହିଁ, ମୁଁ କାହିଁ ଗାଡ଼ି ଚଲେଇମି? ତ ଆପଣମାନେ ଜଷ୍ଟିଫାଏ କରନ୍ତୁ, ମୁଁ କହିଛି ଚଲେଇମିନି ମାନେ ଚଲେଇମିନି।
ତୁ ଚଲେଇବୁନି ମାନୁଛୁ, ତୁ କାଲି ଚଲେଇବୁନି, କିନ୍ତୁ ଆଜି ତ ବାପା କହୁଛନ୍ତି ତାଙ୍କ ଗାଡ଼ିରେ ନେଇ ଯିବା ବୋଲି, ତୁ କାହିଁ ଯାଉ?
ରାତି 8ଟା ହେଲାଣି।
ତୋ ମନକୁ ସେମିତି ହେଲେ ତୁ ଯା।
ମୁଁ ତ କହୁଛି ମୁଁ ଯିବିନି।
ଡ୍ରେସ୍ ପିନ୍ଧିବ ବୋଲି ଏଖଣା ଦଲ ବଦଲୁ ସାଜୁଛ।
ଦଳ ବଦଲୁ ମାନେ ମୁଁ କୋଉଠି ଦଳ ବଦଲେଇଛି? ଏଇ ଦି ଜଣ ଯୋଉ ଦଳ ବଦଲୁ।
ମୁଁ ଦଳ ବଦଲୁ?
ହଁ,
ମୁଁ ଦଳ ବଦଲୁ? କିଏ କହିଦବ ଏ ସଂସାର କାହାକୁ ଡାକି ଆଣ। 2000 ଟଙ୍କା ଦବ, ମୋର ଅଲଗା ଖର୍ଚ୍ଚ, ତାହେଲେ ମୁଁ ଯାଇଯିବି।
ଗାଡ଼ି ମୋ ତ ପଇସା ନାହିଁ, କଣ ଭିକ ମାଗିବି?
ଆଁ, କ'ଣ ଦବନି? ହଁ, ଦବନି। ଆଉ ମୁଁ ବି ତୁମ ସହିତ ଯିବିନି, ହେଲା? ଯା, ମୁଁ ରୋଷେଇ କରିମି। ଆଉ ବହୁତ କାମ କରିଛି ଆଜି କିନ୍ତୁ।
ଆଉ ଯା, ଯାଉଛ।
ଏ କାନ୍ଦୁଛୁ କାହିଁକି? ତମେ କାହିଁ ଖୁଆଉଛ? ସେ ମନା କରୁଛ। ତମେ କାହିଁ ତାକୁ ଡାକୁଥିଲ? ସେ ଶୋଇଥିଲା, ସେ ନିଦରେ ଶୋଇଥିଲା ନା?
ଫିଲ୍ମ ଦେଖ। ଏଇ ଯା।
ସାଙ୍ଗମାନେ, ରାତିର ଖାଇବା ହେଇଗଲା। ଆହୁରି ଟିକେ ତରକାରୀ ବଳିଛି, ପୋଟଳ ଆଳୁ ତରକାରୀ, ରୁଟି। ଖାଇବା ପାଇଁ ଖାଇବା ପିଇବା ସରିଗଲା।
ତଣ୍ଟି ଛାତିଟା ଘା ହେଇଗଲାଣି ବୋଧେ।
ଭିତରେ ଏଇ ଜାଗାଟା ଘା ହେଇଯାଇଛି।
ପୋଡୁଛି, ଖାଲି ଜଳୁଛି ଖାଇଲା ବେଳକୁ। ହେଇ, ଏଇଟା କିଏ ଖୁଆଇବ? ସେ ବାପା ମା ହିଁ ଖୁଆଇ ପାରିବେ, ଆଉ କେହି ଦେବେ ନା। ସେତେବେଳେ ଏଇଖିଣି ତତେ ଦଉଛନ୍ତି ଖାଉନୁ, ସେତେବେଳେ ଇଚ୍ଛା ଥିବ ଖାଇତେ, କିନ୍ତୁ କେହି ଦେବେନି, ଯାଚିବେ ବି ନାହିଁ, ଖାଇଲୁ କି ନାହିଁ ପଚାରିବେ ବି ନାହିଁ। ବାପା ମା ଭଳିଆ କେହି ହେବେନି। ସେତେବେଳେ ମନେ ପଡ଼ିବ ମୋ ବାପା ମୋତେ ଜବରଦସ୍ତ ଖୁଆଇ ଦଉଥିଲେ। ଏଇଠି
ଖଣ୍ଡେ ରୁଟି, ଖଣ୍ଡେ ଖଣ୍ଡେ, ଆଉ ଖଣ୍ଡେ ଖଣ୍ଡେ ଦେ, ଖଣ୍ଡେ, ହଁ।
ତ ସାଙ୍ଗମାନେ, ଆଜି ଦିନରେ ବହୁତ ଖଟିଣି ହେଇଗଲାଣି। ଆଜି ପୁରା ମାନେ ଦିନଟା ପୁରା କାମ କାମରେ ବିତିଗଲାଣି।
ତ ଖାଇଦେ।
ଆଜିର ବ୍ଲଗ୍ ତ ଆପଣମାନେ ଦେଖିଲେ, ସେମିତି କିଛି ଖାସ୍ ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିଦେବେ। ଯଦି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।
ପିଇବ।
ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ରହୁଛି, ବାଏ ବାଏ।